ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶୀତ ଦିନ ପାଇଁ ମୋର ବଗିଚାର ପ୍ରସ୍ତୁତି ଚାଲିଛି। ଶୀତ ଦିନ ପାଇଁ କେମିତି କ'ଣ ପ୍ରସ୍ତୁତି କରୁଛି, ସେ ବିଷୟରେ ଗୋଟିଏ ଛୋଟିଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ବର୍ତ୍ତମାନ ତ ଗୋଲାପ ଫୁଲ ବହୁତ ସୁନ୍ଦର ଭାବରେ ଫୁଟୁଛି। ଇଏ ବହୁତ ଦିନ ଆଗରୁ ମୋର ଗୋଲାପ ଫୁଲ ଫୁଟି ଆସୁଛି। ବର୍ଷା ଆରମ୍ଭରୁ ପ୍ରାୟ ସୁନ୍ଦର ଭାବରେ ଫୁଟୁଛି। ଏସବୁ ଗଛ ଗୁଡ଼ିକ ମୋର ଫ୍ରଣ୍ଟ ଗାର୍ଡ଼େନରେ ଥିଲା, ଆଉ ସେଠି ଧୀରେ ଧୀରେ ଖରା କମି ଆସୁଛି। ଯେହେତୁ ଇଏ ଶୀତଦିନିଆ ଗଛ ଗୁଡ଼ିକ ଆଗକୁ ବହୁତ ସୁନ୍ଦର ଭାବରେ ମଧ୍ୟ ଫୁଟିବ, ତେଣୁକରି ଏଇ କୁଣ୍ଡ ଗୁଡ଼ିକ ଫ୍ରଣ୍ଟ ଗାର୍ଡ଼େନରୁ ଆଣିକି ମୋତେ ଏପଟେ କିଚେନ୍ ଗାର୍ଡ଼େନରେ ରଖିବାକୁ ପଡ଼ୁଛି। ଏଠି କିଚେନ୍ ଗାର୍ଡ଼େନରେ ମୋର ଖରା ପଡ଼େ। ଏ କୁଣ୍ଡ ଗୁଡ଼ିକ ଏତେ ହେଭି, ସିମେଣ୍ଟ କୁଣ୍ଡ ଗୁଡ଼ିକ, ବଡ଼ ବଡ଼ କୁଣ୍ଡ ଗୁଡ଼ିକ ବହୁତ ହେଭି। ତାକୁ ସେପଟୁ ଟେକିକି ନେଇକି ଆସିକି ଏପଟେ ମୋତେ ରଖିବାକୁ ପଡ଼ୁଛି। ଏଠି ଯେଉଁ ସବୁ ମଲ୍ଲି ଫୁଲ ଗଛ ଗୁଡ଼ିକ ଥିଲା, ଖରାଦିନିଆ ଗଛ ସବୁ, ତାକୁ ଏମିତି ମୁଁ ଏଇ ସାଇଡ଼୍ରେ ରଖିନେଇଛି। ଏଗୁଡ଼ିକ ପୁଣି ନେଇକି ସେପଟେ ରଖିବାକୁ ପଡ଼ିବ ଫ୍ରଣ୍ଟ ଗାର୍ଡ଼େନ୍ ପଟେ। ତାକୁ ଧୀରେ ଧୀରେ ମୁଁ ନେବି, ନଚେତ୍ ମୋତେ ବହୁତ ଟାଇଟ୍ ହେଇଯାଉଛି। ଏଇଠି ସବୁ ମୋର ସେବତୀ ଚାରା ଏମିତି ରଖିନେଇଛି। ସେବତୀ ଚାରା ଗୁଡ଼ିକ ତ ବର୍ତ୍ତମାନ ଫୁଲ ଫୁଟିନି। ଯେତେବେଳେ ନଭେମ୍ବର ମାସ ବେଳକୁ ଏଗୁଡ଼ିକ ଫୁଲ ଫୁଟିବା ଆରମ୍ଭ ହେବ, ସିଜନାଲ୍ ଫ୍ଲାୱାର୍ ସବୁ, ତାକୁ ପୁଣି ଆରେଞ୍ଜ କରିକି ମୋତେ ଏଇଠି ରଖିବାକୁ ପଡ଼ିବ। ବର୍ତ୍ତମାନ ମନ୍ଦାର ଗଛ ସବୁ ମୁଁ ଏଇଠି ରଖିନେଇଛି ଏମିତି। ଇଏ ମନ୍ଦାର ଗଛ ସବୁ ନଭେମ୍ବର ମାସ ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିବ, ଆଉ ଏଠି ବହୁତ ଭଲ ଭାବରେ ଖରା ପଡ଼ୁଛି। ଯେତେବେଳେ ନଭେମ୍ବର ମାସ ବେଳକୁ ସିଜନାଲ୍ ଫ୍ଲାୱାର୍ ସବୁ ଫୁଲ ଫୁଟିବା ଆରମ୍ଭ ହେଇଯିବ, ସେତେବେଳେ ମନ୍ଦାର ଗଛକୁ ମୋତେ ସାଇଡ଼୍ କରିବାକୁ ପଡ଼ିବ, ଆଉ ଏଇଠି ସିଜନାଲ୍ ଫ୍ଲାୱାର୍ ସବୁ ଆରେଞ୍ଜ କରିବାକୁ ପଡ଼ିବ। ଏଇଭଳିଆ ଭାବରେ କୁଣ୍ଡ ସବୁ ମୋତେ ଏପଟ ସେପଟ କରିବାକୁ ପଡ଼ିଥାଏ। ଗୋଲାପ ଫୁଲରେ ଆମେ ରେଗୁଲାର ଫୁଲ ପାଇବାକୁ ହେଲେ ତା'ର ଏଇ ଶୁଖିଲା ଫୁଲ ଗୁଡ଼ିକ ଏମିତି ଛିଣ୍ଡେଇ ନେବା। ଫୁଲ ଗୁଡ଼ିକ ଏମିତି ଛିଣ୍ଡେଇ ନେଲେ ସେଥିରେ ସାଙ୍ଗେ ସାଙ୍ଗେ ତା'ର ସାଇଡ଼ରୁ ନୂଆ ନୂଆ ଡାଳ ସବୁ ବାହାରିଯିବ, ଆଉ ଯେତେ ନୂଆ ଡାଳ ବାହାରିବ ସେତେ ଗୋଲାପ ଫୁଲ ସୁନ୍ଦର ଭାବରେ ଫୁଟିବ। ଏଇଭଳି ଭାବରେ ଆମେ ରେଗୁଲାର ବଗିଚାରେ ଗୋଲାପ ଫୁଲ ପାଇପାରିବା। ଯଦି ଶୁଖିଲା ଫୁଲ ଗୁଡ଼ିକ ନ ଛିଣ୍ଡେଇବା, ନୂଆ ଡାଳ ବାହାରିବାକୁ ବହୁତ ଡେରି ହେବ। ସଦାବିହାରୀ ଗଛକୁ ଆମେ ଯଦି ପିଞ୍ଚ କରିନେବା, ତାହେଲେ ଗଛ ବହୁତ ସୁନ୍ଦର ଭାବରେ ବୁସି ହେବ। ଆମେ ଫୁଲ ନେବା ପାଇଁ ତରତର ନ ହେଇକି ତାକୁ ପିଞ୍ଚ କରି ଚାଲିବା, ଯାହାଫଳରେ ଗଛଟି ବୁସି ହେବ। ବୁସି ହେଲା ପରେ ଯେଉଁ ଫୁଲ ଗୁଡ଼ିକ ଫୁଟିବ, ଗଛଟି ସୁନ୍ଦର ଲାଗିବ। ଏଠି ହରଗୌରୀ ଗଛ ମୋର ବହୁତ ଭଲ ଭାବରେ ଫୁଲ ଫୁଟୁଛି। ହରଗୌରୀ ଗଛ ଯେତେବେଳେ ମୁଁ ଲଗେଇଥିଲି, ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଥିଲି, ଡାଳ ଗୁଡ଼ିକ ଆଣିକି ମୁଁ ଲଗେଇଥିଲି। ଏଇ ହରଗୌରୀ ଗଛର ଡାଳ ଗୁଡ଼ିକ ମୋତେ ଜଣେ ଦେଇଥିଲେ, ଆଉ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଫୁଲ ଫୁଟୁଛି। ମେକ୍ସିକାନ୍ ସନଫ୍ଲାୱାର ଗଛଟି ମଧ୍ୟ ବହୁତ ସୁନ୍ଦର ଭାବରେ ବଢ଼ୁଛି ଏବଂ ଏଥିରେ କଢ଼ ଆସିବାକୁ ଲାଗିଲାଣି। ଏଇ ଗଛଟି ମଧ୍ୟ ମୋତେ ଜଣେ ଦେଇଥିଲେ। କୋଲିୟସ୍ ଗଛରେ ଯେଉଁ ଫୁଲ ସବୁ ଫୁଟିଥାଏ, ସେଇ ଫୁଲକୁ ଆମେ ଛିଣ୍ଡେଇକି ବାହାର କରିନେବା। ଏଇ ଫୁଲ ଯଦି ରହିବ ଗଛରେ, ତାହେଲେ ଗଛ ଭଲ ଭାବରେ ବଢ଼ିବ ନାହିଁ। ଆଉ ଫୁଲ ଯଦି ଆମେ ଛିଣ୍ଡେଇ ନେବା, ତାହେଲେ ପତ୍ର ଗୁଡ଼ିକ ବହୁତ ସୁନ୍ଦର ଭାବରେ ସାଇନିଂ ଆସିବ, କଲର୍ ଆସିବ ଏବଂ ଗଛଟି ଭଲ ଭାବରେ ବୁସି ହେଇକି ବଢ଼ିପାରିବ। ଝୁଲା ମନ୍ଦାର ଗଛ ବହୁତ ସୁନ୍ଦର ଭାବରେ ମୋର ଫୁଲ ଫୁଟୁଛି। ଝୁଲା ମନ୍ଦାର ଗଛକୁ ମୁଁ କାଟି ନେଇଥିଲି, ଆଉ ବହୁତ ସୁନ୍ଦର ଭାବରେ ବହୁତ କଢ଼ ମଧ୍ୟ ଆସିଛି ଏବଂ ଫୁଲ ଫୁଟୁଛି। ଏ ଗଛରେ ତ ବର୍ଷ ସାରା ଫୁଲ ରହୁଛି। ମୁଁ ଯେଉଁ ଦିନଠୁ ଗଛ ଆଣିକି ଲଗେଇଲିଣି, ସେଦିନଠୁ ଝୁଲା ମନ୍ଦାର ଗଛରେ ଫୁଲ ହିଁ ରହିଛି। ଆଗକୁ ଯେତେବେଳେ ଡରମେନ୍ସ ପିରିୟଡ଼ ଆସିବ, ସେତେବେଳେ ଦେଖିବାକୁ ପଡ଼ିବ ଝୁଲା ମନ୍ଦାର ଗଛରେ କେମିତି କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ଯେବେଠୁ ମୁଁ ଗଛ ଲଗେଇଛି, ସେବେଠାରୁ ଫୁଲ ହିଁ ରହୁଛି। ଲେଣ୍ଟାନା, ଟିକୋମା ଏଇସବୁ ଗଛ ଗୁଡ଼ିକ ମଧ୍ୟ ସେପଟେ ଥିଲା ମୋର ଫ୍ରଣ୍ଟ ଗାର୍ଡ଼େନରେ। ସେ ଗଛ ଗୁଡ଼ିକ ମଧ୍ୟ ନେଇକି ଆସିକି ଏପଟେ କିଚେନ୍ ଗାର୍ଡ଼େନରେ ରଖିଛି। ଯେହେତୁ ଏଠି ଖରା ପଡ଼ୁଛି, ଏଇ ଗଛ ଗୁଡ଼ିକ ଆଗକୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆଉ 2 ମାସ ଭଲ ଭାବରେ ଫୁଲ ଫୁଟିବ, ତେଣୁକରି ଏଗୁଡ଼ିକ ନେଇକି ଆସିକି ଏଠି ଖରାରେ ରଖିଦେବାକୁ ପଡ଼ିଲା। କ୍ରୋଟନ୍ ଗଛ, କୋଲିୟସ୍ ଗଛ ଏସବୁକୁ ସକାଳର 2-3 ଘଣ୍ଟା କଅଁଳିଆ ଖରା ଦରକାର। ଯଦି ଆମେ ସକାଳର 2-3 ଘଣ୍ଟା କଅଁଳିଆ ଖରା ଦେବା, ତାହେଲେ ପତ୍ର ଗୁଡ଼ିକ ବହୁତ କଲର୍ ଆସିବ ଏବଂ ବହୁତ ସୁନ୍ଦର ଲାଗିବ। ଆଉ ଏମିତିରେ ତ ମୋର ଫ୍ରଣ୍ଟ ଗାର୍ଡ଼େନରେ ବହୁତ ସାରା ଇନଡୋର୍ ପ୍ଲାଣ୍ଟ ସବୁ ଅଛି। ସବୁ ଗଛ ଗୁଡ଼ିକ ତ ଏପଟକୁ ନେଇକି ଆସିପାରିବିନି, କାହିଁକିନା ଏପଟେ ବି ଜାଗା ନାହିଁ। ଅଳ୍ପ କିଛି ଗଛ ଏମିତି ସବୁ ନେଇକି ଆସିକି ମୁଁ ଏପଟେ ରଖିଦେଇଛି। ଏଇଭଳି ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗଛକୁ ଧ୍ୟାନ ଦେବାକୁ ପଡ଼ିଥାଏ।
ଏଠି ମୋର ବ୍ଲୁ ଟଗର ଗଛ, ଏ ଫୁଲଟି ବହୁତ ସୁନ୍ଦର। ଗଛଟି ମଧ୍ୟ ବୁସି ହେଇଥିଲା ଆଉ ପ୍ରତ୍ୟେକ ଡାଳରେ କଢ଼ ଆସିଥିଲା, କିନ୍ତୁ ମୁଁ ତାକୁ କାଟି ନେଲି, କାହିଁକିନା ମୋତେ କିଛି ନୂଆ ଗଛ କରିବାର ଥିଲା ସେଥିପାଇଁ। କୋଲିୟସ୍ ଗଛ ସବୁ ବଗିଚାକୁ ଏତେ ସୁନ୍ଦର କରେ, ତା କଲର୍ ଏତେ ସୁନ୍ଦର, କ୍ୟାମେରାରେ ତ ତା ରିଏଲ୍ କଲର୍ ଜମା ଆସୁନି, ରିଏଲ୍ରେ ଦେଖିବାକୁ ବହୁତ ସୁନ୍ଦର। ଟୋରେନିଆ ଗଛର ଆମେ ଫୁଲ ନେବାକୁ ତରତର ନ ହେଇକିରି ଗଛକୁ ପିଞ୍ଚିଂ କରିବା। ଧୀରେ ଧୀରେ ତାକୁ ପିଞ୍ଚ କରି କରି ଯେତେବେଳେ ଗଛଟି ବୁସି ହେଇଯିବ, ସେତେବେଳେ ଯେଉଁ ଫୁଲ ଫୁଟିବ ବହୁତ ସୁନ୍ଦର ଲାଗିବ। ପର୍ସେଲିନ୍ ପୋର୍ଚୁଲାକା ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଏବେ ତ ଖରା ହେଉଛି, ଗରମ ବି ମଧ୍ୟ ହେଉଛି, ଆଉ ଏଇ ଫୁଲ ଗୁଡ଼ିକ ଆଗକୁ ଆହୁରି 2 ମାସ ବହୁତ ଭଲ ଭାବରେ ଫୁଟିବ। ଯଦି ଆପଣଙ୍କର ପର୍ଚୁଲାକା ପର୍ସେଲିନ୍ ଗଛରେ ଫୁଲ ଆସୁନି, ତାହେଲେ ତାକୁ ହାଲକା ପ୍ରୁନିଂ କରିନିଅନ୍ତୁ ଏବଂ ପିଆଜ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ। ଯେହେତୁ ବଗିଚାରେ ବର୍ତ୍ତମାନ କୌଣସି ପ୍ରକାର ସିଜନାଲ୍ ଫୁଲ ଫୁଟୁନି, ପର୍ସେଲିନ୍ ପର୍ଚୁଲାକାର ଯଦି ଆମେ ପ୍ରପର୍ ଭାବରେ କେୟାର କରିବା, ଇଏ ଆଗକୁ 2 ମାସ ମଧ୍ୟ ବହୁତ ସୁନ୍ଦର ଭାବରେ ଫୁଟିବ। ଆଗକୁ ଅତ୍ୟଧିକ ଥଣ୍ଡା ସମୟରେ ଏଇ ଗଛ ଗୁଡ଼ିକ ଡୋରମେନ୍ସରେ ଯାଇଥାଏ। ଡିସେମ୍ବର ଜାନୁଆରୀ ମାସ ବେଳକୁ ଏଥିରେ ଫୁଲ ଫୁଟିବା ବନ୍ଦ ହେବ। ୟାକୁ ଯଦି ଆମେ ହ୍ୟାଙ୍ଗିଂ ବାସ୍କେଟ୍ ଲଗାଇବା, ତାହେଲେ ଇଏ ବହୁତ ସୁନ୍ଦର ଲାଗିଥାଏ। ଏମିତି ଗଛ ସବୁ ମୋର ଦେଖନ୍ତୁ, ଏପଟେ ମୁଁ ରଖିଛି, ଆଉ କେବଳ ରାସ୍ତା ଟିକେ ମଝିରେ ଅଛି ଚାଲିବା ପାଇଁ। ଫ୍ରଣ୍ଟ ଗାର୍ଡ଼େନରେ ଯେଉଁ ଚାରା ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ନେଇକି ଆସିକି ମୁଁ ଏଠି ରଖିଦେଇଛି। ଏଇ ଚାରା ଗୁଡ଼ିକରେ ସକାଳର 2 ଘଣ୍ଟା କଅଁଳିଆ ଖରା ପଡ଼ିଲେ ଗଛ ଗୁଡ଼ିକ ଭଲ ଭାବରେ ବଢ଼ିବ। ଏଇଠି ନେଇକି ଆସିକି ରଖିଲା ପରେ ମୋତେ ଲାଗୁଛି ଗଛମାନେ ଯେମିତି ବହୁତ ଖୁସି ଅଛନ୍ତି, କାହିଁକିନା ସେପଟେ ଖରା ନଥିଲା। ଏପଟକୁ ନେଇକି ଆସିକି ରଖିବା ପରେ ଗଛମାନଙ୍କୁ ଦେଖିଲେ ମୋତେ ବି ବହୁତ ଭଲ ଲାଗୁଛି। ଏଇଭଳି ଭାବରେ ମୋର ଶୀତ ଦିନ ପାଇଁ ବଗିଚାର ପ୍ରସ୍ତୁତି ଚାଲିଛି। ମାଟି ସବୁ ଓଦା ହେଇଯାଇଛି, ମାଟିକି ସବୁ ଶୁଖେଇକି ରଖିବାକୁ ପଡ଼ୁଛି। ତା ଛଡ଼ା କୁଣ୍ଡ ସବୁ, ଯେଉଁ ଗଛ ସବୁ ଲାଗିଛି ଖରାଦିନିଆ ଗଛ, ସେଇ ଗଛକୁ ରିପୋଟିଂ କରିକି କୁଣ୍ଡ ସବୁ ଖାଲି କରିବାକୁ ପଡ଼ୁଛି ସିଜନାଲ୍ ପ୍ଲାଣ୍ଟ ଲଗାଇବା ପାଇଁ। ମୋ ବଗିଚା କାମ ମୁଁ ନିଜେ ହିଁ କରିଥାଏ, ପ୍ରତ୍ୟେକ କାମ ମୁଁ ଏକୁଟିଆ କରିଥାଏ। ସେଥିପାଇଁ ମୋତେ ବହୁତ ଭଲ ବି ଲାଗେ। ବଗିଚା କାମ କରିବା ପାଇଁ ମୋତେ ବହୁତ ଶାନ୍ତି ଲାଗେ। ପ୍ରତ୍ୟେକ ଦିନ କେମିତି ଘର କାମ ଦାମ, ରୋଷେଇବାସ ସବୁ ସରିବ, ତାପରେ ମୁଁ ବଗିଚାରେ ଆସିକି ଗଛମାନଙ୍କ ସହିତ କାମ କରିବି, ସେଥିପାଇଁ ମୁଁ ଅପେକ୍ଷା କରିଥାଏ। କିନ୍ତୁ ଏକୁଟିଆ କଲାବେଳକୁ ସବୁ କାମ ମୋର ଧୀରେ ଧୀରେ ହେଉଛି ଆଉ ଲେଟ୍ ବି ହେଉଛି। ଯାହା ବି ହେଉ ପଛେ, ଏଇଭଳି ଭାବରେ ଫେଜ୍ ଫେଜ୍ କରିକି ମୁଁ ମୋ ବଗିଚାର ଯତ୍ନ ନେଇଥାଏ। ଆଉ ଯେତେବେଳେ ଆପଣମାନଙ୍କ ସହିତ ଗୋଟିଏ ଭିଡ଼ିଓ ସେୟାର କରେ, ଆପଣମାନଙ୍କର ଯେଉଁ ଗୋଟିଏ ଭଲ କମେଣ୍ଟ ଆଉ ଗୋଟିଏ ଲାଇକ୍ କାମ କରିବାକୁ କେତେ ଯେ ଇନ୍ସପାୟାର କରେ, ସେ କଥା କହିବି ହେବନି। ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ଗୋଟିଏ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିଯିବେନି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।